ଦେଖନ୍ତୁ, ହେଉଛି ଭଗବାନ ବିଷ୍ଣୁଙ୍କର ଗେଟ୍, ଯାହାକି ମହାଦେବ ନନ୍ଦୀ ଉପରେ ବସି ବିରାଜମାନ କରିଛନ୍ତି। ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ପୂଜା ହେଉଥିବା ସ୍ଥାନ ବା ଭଗବାନଙ୍କର ମେନ୍ ଗୃହ। ଏଠି 6 ମାସରେ 3 ଦିନ ଭଗବାନଙ୍କର ମନ୍ଦିର ବନ୍ଦ ହୋଇଥାଏ। ଆଜି ବନ୍ଦ ହୋଇଛି, ପୁଣି 6 ମାସ ପରେ ଖୋଲା ହେବ। ପୁଣି ଆସିବେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଭଗବାନଙ୍କର ଯଜ୍ଞ ସ୍ଥାନ, ଆଉ ଇଏ ହେଉଛି ଭଗବାନଙ୍କର ଶୟନ ସ୍ଥାନ। ଇଏ ହେଉଛି ଭଗବାନଙ୍କର ପୋଖରୀ ବା ପଦ୍ମ ପୋଖରୀ, ଯେଉଁଠି ଭଗବାନ ବିଷ୍ଣୁକୁ ନେଇ ଅଭିଷେକ କରାଯାଏ ବା ସେହି ପାଣିକୁ ନେଇ ଭଗବାନଙ୍କୁ ଅଭିଷେକ କରାଯାଏ, ଗାଧାଯାଏ। ଏହି ପୋଖରୀଟିରେ ପ୍ରବଳ ମାଛ ରହିଛନ୍ତି। ଦେଖିପାରୁଥିବେ କେମିତି ମାଛମାନେ ସବୁ ଚାହିଁକି ରହିଛନ୍ତି। ପଦ୍ମ ଫୁଲ ଏବେ ଫୁଟିନି, ସମୟ ଅନୁସାରେ ବହୁତ ଜୋର ଫୁଟେ। ଦେଖନ୍ତୁ, ମାଛଟି ପଦ୍ମ ପତ୍ର ଉପରେ ରହିଯାଇଛି, ପୁଣି ତଳକୁ ପଳେଇଲା। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏ ଦେଖନ୍ତୁ। ମୋର ଗାଁ ଗାଉଁଲି ଜଙ୍ଗଲୀ କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଘଣ୍ଟିଟିକୁ ଅଲରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ।